ଘରଠାରୁ ସହର ପର୍ଯ୍ୟନ୍ତ ଚାଲିଛି ସମ୍ବର୍ଦ୍ଧନା ଉତ୍ସବ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୁନ୍ଦର ପାଇଁ ଆମେ ଗର୍ବିତ। ଜନ୍ମ ମାଟିରେ ସମ୍ବର୍ଦ୍ଧନା ପାଇଲେ ପଦୋନ୍ନତି ପାଇଥିବା ଆଇ.ଏ.ଏସ୍ ସୁନ୍ଦର ମାଧବ ପାଢ଼ୀ। ନିଜ ଗାଁ ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗାଁର ସୁନ୍ଦର ମାଧବଙ୍କୁ ଗ୍ରାମବାସୀ ବିପୁଳ ସମ୍ବର୍ଦ୍ଧନା ଜଣାଇଛନ୍ତି। ବିରାଟ ପଟୁଆରେ ଗାଁ ପରିକ୍ରମା କରାଇବା ପରେ ହାଇସ୍କୁଲରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ। ସୁନ୍ଦର ମାଧବ ଜଣେ ଅଣପ୍ରଶାସନିକ ଅଧିକାରୀରୁ ସିଧାସଳଖ ଭାରତୀୟ ପ୍ରଶାସନିକ ଅଧିକାରୀ ଭାବେ ପଦୋନ୍ନତି ପାଇଛନ୍ତି। ଏନେଇ ନଭେମ୍ବର ମାସ 28 ତାରିଖରେ କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରୁ ମୋଟ 8 ଜଣ ଅଣପ୍ରଶାସନିକ ଅଧିକାରୀ ଏହି ଦୌଡ଼ରେ ସାମିଲ ଥିବା ବେଳେ ସୁନ୍ଦର ମାଧବଙ୍କ ସମେତ ଅନ୍ୟ ଜଣେ ଏହି କୃତିତ୍ୱ ହାସଲ କରିବାରେ ସକ୍ଷମ ହୋଇଛନ୍ତି।
ବହୁତ ଖୁସି ଲାଗୁଛି। ଏଇଟା ଖୁସି ଲାଗିବା କଥା। ଏଇଟା ମୋ ଗାଁ, ମୋ ମାଟି। ଏଠି ପାଠ ପଢ଼ିଥିଲି, ଏଇ ହାଇସ୍କୁଲରେ ପାଠ ପଢ଼ୁଥିଲି। ତ ଆଜି ଗାଁ ଲୋକମାନଙ୍କ ତରଫରୁ ଯେଉଁ ପ୍ରକାର ସମ୍ମାନିତ କରାଗଲା ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ।
ଓଡ଼ିଶା କ୍ୟାଡ଼ରର ନମ୍ବର 1 ଆଇଏଏସ୍ ଭାବରେ ସୁନ୍ଦର ମାଧବ ପାଢ଼ୀ ଏଇ ମାଟିରୁ ପାଇଛନ୍ତି, ଚିରିକିପଡ଼ା। ତେଣୁ ଆଜି ସମସ୍ତ ଲୋକ ଆଜି ଗର୍ବ ଅନୁଭବ କରୁଛନ୍ତି ଏବଂ ତାଙ୍କୁ ଆନନ୍ଦର ସହିତ ଆଜି ଆମେ ସ୍ୱାଗତ କରିଛୁ, ସମ୍ବର୍ଦ୍ଧନା କରିଛୁ।
ପିଲାଦିନେ ପ୍ରତ୍ୟେକ କାମକୁ ନିଷ୍ଠାର ସହିତ ସମ୍ପାଦନ କରୁଥିଲେ ସୁନ୍ଦର। ଏବେ ବି ସେହି ଧାରା ଚାଲୁ ରହିଛି। ତାଙ୍କର ଏଭଳି ପଦୋନ୍ନତି ସମସ୍ତଙ୍କ ମୁହଁରେ ଆଣିଦେଇଛି ଖୁସିର ଲହରୀ। ପୋଲସରାରୁ ଡକ୍ଟର ଜ୍ୟୋତିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।